ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଏନ୍ତା ଗୁଟେ ଗାଁ, ଯେନ୍ ଗାଁରେ ଛୋଟ ଛୋଟ ଛୁଆମାନଙ୍କୁ ନାଇଁ ମିଲବାର ପ୍ରାଥମିକ ଶିକ୍ଷା। ଅଲଗା ଗାଁକେ ଗଲେ ଯାକିର୍ ପାଠ ପଢ଼ି ପାରୁଛନ୍ ଛୁଆମାନେ। ଗାଁନେ ଆବଶ୍ୟକ ସଂଖ୍ୟାରେ ଛାତ୍ରଛାତ୍ରୀ ଥିଲେ ବି ଗାଁରେ ନାଇନ ଅଙ୍ଗନବାଡ଼ି ଦିଦି କି ନାଇନ ଅଙ୍ଗନବାଡ଼ି କେନ୍ଦ୍ର। ବିପଦ ଏନ୍ଏଚ୍ ରୋଡ଼ ପାର ହେଇକରି 1.5 କିଲୋମିଟର ଚାଲି ଚାଲି ଗଲା ପରେ ଛୁଆମାନେ ପାଠ ପଢ଼ି ପାରୁଛନ୍। ଇଟା ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତିନକାନି ପଞ୍ଚାୟତ ଚାରମୁଡ଼ା ଗାଁର ଦୃଶ୍ୟ। ଆସୁନ୍ ଦେଖମା ବରଗଡ଼ ଟିଭିର ବିଶେଷ ରିପୋର୍ଟ। ଦେଖୁନ୍ ଇ ଦୃଶ୍ୟ। ଇ ଦୃଶ୍ୟ ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତିନକାନି ପଞ୍ଚାୟତ ଚାରମୁଡ଼ା ଗାଁ। ଦେଖୁନ୍ ଇ ଭିଜୁଆଲ, ଛୋଟ ଛୋଟ ଛୁଆମାନେ କେନ୍ତା ବିପଦପୂର୍ଣ୍ଣ ବରପାଲି ବିଜେପୁର ଏନ୍ଏଚ୍ ରୋଡ଼ ପାର ହେଇକରି ଚାଲି ଚାଲି 1.5 କିଲୋମିଟର ଦୂରେ ଥିବାର କଦଲୀମୁଡ଼ା ଗାଁରେ ଥିବାର 2 ନମ୍ବର ଅଙ୍ଗନବାଡ଼ିକେ ପାଠ ପଢ଼ବାର୍କେ ଯାଉଛନ୍। ଇଟା ଦିନେ କି ଦୁଇ ଦିନର ଘଟଣା ନୁହେଁସେ, ବରଷ ବରଷ ଧରିକରି ଅସୁରକ୍ଷିତ ଅବସ୍ଥାରେ ଛୋଟ ଛୋଟ ଛୁଆମାନେ ବହୁତ କଷ୍ଟେ ଚାଲି ଚାଲିକରି ଯା ଆସ କରୁଛନ୍। କାଁକରି ବଏଲେ ଚାରମୁଡ଼ା ଗାଁରେ ଅଙ୍ଗନବାଡ଼ି ଦିଦି ନାଇନ କି ପାଠ ପଢ଼ବାର୍ ଲାଗି ଅଙ୍ଗନବାଡ଼ି ସେଣ୍ଟର ବି ନାଇନ, ଯେନ୍ଥିର୍ ଲାଗି ଦଲିତ ସମ୍ପ୍ରଦାୟର ଛୁଆ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷାର ଲାଗି ପାଖର ଗାଁ ଉପରେ ନିର୍ଭର କରବାକେ ପଡୁଛେ।
ଆମର ଛୁଆମାନେ 17-18ଟା ଛୁଆମାନେ ଅଛନ୍ ଆମର ହନ୍ତା ଅଙ୍ଗନବାଡ଼ି ଛୁଆମାନେ। ବୋଇଲେ ଆମର ଛୁଆମାନେ 1.5 କିଲୋମିଟର ରାସ୍ତାରେ ପାଠ ପଢ଼ି ଯାଉଛନ୍ ବୋଇଲେ ସବୁଥିରେ ଅସୁବିଧା ହଉଛେ। ମା ମାନେ ଆର୍ ସବୁବେଲେ ଟାଇମ୍ଟେ ପାଇ ପାରୁଥିମୁ ଯେ ମା ମାନେ ନେଇ ଛାଡୁଥିମୁ କାଁ? ରୋଡ଼ ରାସ୍ତାର ସବୁ କିଛି ଅସୁବିଧା। ବୋଇଲେ ଆମର ଗାଁରେ ଅଙ୍ଗନବାଡ଼ିଟେ ହଉ। ଆସୁଛନ୍, ଭୋଟ ମାଗି ନଉଛନ୍, ଆମେ ଅଙ୍ଗନବାଡ଼ି କରିନେମୁ କି ସ୍କୁଲଟେ କରିନେମୁ କି ସବୁଥିରେ ସୁବିଧାଟେ କରିନେମୁ ବୋଲୁଛନ୍, କିଛିଥିରେ ସୁବିଧାଟେ ବି ନେଇ କରିପାରୁଛନ୍। ବୋଇଲେ ଆମେ କେନ୍ତା କରି ଆମର ଛୁଆ ପିଲା କେନ୍ତା କରି ଅସୁବିଧାରେ ଯାଉଛନ୍ ଆଉଛନ୍, ରୋଡ଼ ରାସ୍ତାରେ ଗାଡ଼ି ଅଛେ, ମଟର ଅଛେ, ବହୁତ କିଛି ଅସୁବିଧାରେ ରହି ଯାଉଛନ୍। ବୋଇଲେ କେନ୍ତା କରି ଆମେ ହଟା କର୍ମୁ? ଆଉଛନ୍ ଆଜ୍ଞା ମାନେ ଆଉଛନ୍, ମନ୍ତ୍ରୀ ମାନେ ଆଉଛନ୍, ସବୁ କିଛି ଭୋଟ ମତେ ଆସିଲା ବେଲକେ କେତେ ଇଟା କରିନେମୁ ବୋଲୁଛନ୍ ଆର୍ କହୁଛନ୍, ଆର୍ ଭୋଟ ମାଗି ନେଇ ଯାଉଛନ୍ ଆର୍ ବହୁତ କିଛି ଅସୁବିଧା କରୁଛନ୍। ବୋଇଲେ ଆମେ କେନ୍ତା କରି ଆମେ ସେ ସୁବିଧାରେ ଆମେ ରହିପାରମୁ କି ଆମର ଛୁଆମାନେ ଆଗକେ ଉନ୍ନତି କରିପାରବେ? ଆମର ଗାଁରେ ଗୋଟେ ଅଙ୍ଗନବାଡ଼ି ସ୍କୁଲ ହଉ, ଆଉ ଅଙ୍ଗନବାଡ଼ି ମାଷ୍ଟରାଣୀଟେ ବି ହଉ, ଆଉ ଆମର ଗାଁକେ ୟୁପି ସ୍କୁଲଟେ ବି ହଉ, ଆର୍ ଆମର ଗାଁରେ ସବୁ କିଛି ସୁବିଧା କରିନଉ।
ସମସ୍ୟା ବହୁତ ଅଛି ଆଜ୍ଞା। ଛୁଆମାନେ ଶିକ୍ଷା ବୋଲିକରି ଆପଣ ଘୋଷଣା କରୁଛନ୍ ସରକାର, ଛୁଆମାନଙ୍କର ଲାଗି ବହୁତ ଆମର ଏଇଟା ଅଛି। ଛୁଆମାନେ ୟୁପି ସ୍କୁଲନୁ ନେଇକରି ଅଙ୍ଗନବାଡ଼ି ନେଇକରି ଆମେ 1.5-2 କିଲୋମିଟର ସବୁବେଲେ ଆମର ଛୁଆମାନେ ଆ ଯା କରୁଛନ୍। ବରପାଲି ବ୍ଲକ ଆମର କୌଣସି ପ୍ରକାର ଆମର ସରକାର ମାନେ ଆମର କୌଣସି ସବୁଦିନ ଆସୁଛନ୍, ଇଲେକ୍ସନ୍ ହେଲା ଆଜ କରିଦେମୁ, କାଲ କରିଦେମୁ ବୋଲି ସବୁବେଲେ ପ୍ରତିଶ୍ରୁତି ଦେଇ ଖାଲି ଚାଲିଛନ୍ ଆଜ୍ଞା। ଏଇଟା ହଉଛେ ରେଭିନ୍ୟୁ ଭିଲେଜ ଏସି ବସ୍ତି ହେ। ଆମର ଡିମାଣ୍ଡ ଅଛି ଆଜ୍ଞା, କିଛି ଅଙ୍ଗନବାଡ଼ିଟା ହେଲେ କିଛି ହେତା ବେଲେ ଆମେ ସରକାର ଠାନେ ଆମେ ଏତୁ ବୋଲିକରି କହୁଛୁ।
ଚାରମୁଣ୍ଡାରେ ବିଲକୁଲ ନାଇନ, ଅଙ୍ଗନବାଡ଼ି ସେଣ୍ଟର ନାଇନ। ତାପରେ ଚାରମୁଣ୍ଡାରେ 14-15ଟା ଛୁଆ ଅଛନ୍, 12-13ଟା ଆସୁଛନ୍। ଆସିଲା ବେଲେ ତାକର୍ ଗାର୍ଡ଼ିଆନ୍ସ ମାନେ ଆନି ନଉଛନ୍, ନେଲା ବେଲେ ଆମର୍ ହେଲ୍ପରଟା ନେଇ ଛାଡୁଛନ୍। ସୁବିଧା ବେଲେ ସେନ କିଛି ନାଇନ, ଇନକେ ଆସିକରି ଇନ ଛୁଆମାନେ ଯାହା ଯାହା ଆମେ ଶିକ୍ଷା ଦଉଛୁଁ ପାଉଛନ୍। ତାପରେ ଯାହା ବି ଖାଇବାର୍ ଆସୁଛେ ସରକାରରୁ ସବୁ ଦଉଛୁଁ। ଛତୁଆ ଅଣ୍ଡା ବି ଚାରମୁଣ୍ଡାରୁ ଇନ ସବୁ ପାଉଛନ୍, ସେନ କିଛି ସୁବିଧା ନାଇନ।
ଆପଣ ଲିଖିତ ଆକାରରେ ଜଣେଇଛନ୍ କାଁ?
ହଁ, ମୁଇଁ ଅଫିସରେ ଲେଖିକରି ଦେଲିନ, ଅଫିସ ବାଲେ ବି ମତେ ମାଗି ସାରିଲେନ। ମ୍ୟାପ୍ ବି ଦେଇଛେଁ, ଚାରମୁଣ୍ଡାର ଲୋକ ସଂଖ୍ୟା ବି ଏକ୍ସଟ୍ରା ଲେଖିକରି ଦେଇଛେଁ। ବେଲେ ଏଥର ଯାହା ସବୁ ବି ହେବ ଅଫିସକୁ ଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁରର ବରପାଲି ବ୍ଲକରେ ବାଟବଣା ହେଇଛେ ପ୍ରାଥମିକ ଶିକ୍ଷା। ସରକାରଙ୍କ ନିୟମକେ ନାଇଁ ମାନବାର ପ୍ରଶାସନିକ ଅଧିକାରୀ। ସରକାରଙ୍କ ନିୟମ ହିସାବେ ଯେନ୍ ଗାଁରେ 10ଟାନୁ ଅଧିକା ଛୁଆ ଥିବେ ଆର୍ ସେମାନଙ୍କୁ 2 ବରଷନୁ ଅଧିକା ହଉଥିବା, ସେ ଗାଁନେ ପ୍ରାଥମିକ ଶିକ୍ଷାର ବିକାଶ ଲାଗି ସେନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବା। ହେଲେ ଚାରମୁଡ଼ା ଗାଁରେ 17ଟାନୁ ଅଧିକା ଛୋଟ ଛୋଟ ଛାତ୍ରଛାତ୍ରୀ ଥିଲେ ବି ଆଜ୍ ତକ୍ ଖୋଲା ନାଇଁ ଯାଇ ଅଙ୍ଗନବାଡ଼ି କେନ୍ଦ୍ର। ବିଜେପୁର ଉପନିର୍ବାଚନ ଆର୍ ସାଧାରଣ ନିର୍ବାଚନ ସମୟରେ ମାଲମାଲ ନେତା ଆସିକରି ଆର୍ ପ୍ରଶାସନିକ ଅଧିକାରୀମାନେ ଆସିକରି ଗାଁକେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବା ବୋଲି ବହୁତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସବୁ ପ୍ରତିଶ୍ରୁତି ଫେଲ ମାରିଛେ। ସିଆଡ଼େ ଆସବା 7 ଦିନ ଭିତରେ ଘଟଣାର ତଦନ୍ତ କରାଯିବା ଆର୍ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଛାତ୍ରଛାତ୍ରୀ ଥିଲେ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରି ଗାଁନେ ଜଲ୍ଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲବାର ଲାଗି ବିହିତ ପଦକ୍ଷେପ ନିଆଯିବା ବୋଲି କହିଛନ୍ ବରପାଲି ବିଡିଓ।
ଛୋଟ ଛୋଟ ପିଲା ସରକାର ଅନୁସାରେ କ'ଣ କହିବେ?
ଛୋଟ ପିଲାମାନଙ୍କ ପାଇଁ ତ ସବୁ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ତିଆରି କରାହେଉଛି। ଯଦି ଚାରମୁଣ୍ଡାରେ ନାହିଁ କିମ୍ବା ସେଠୁ ଯଦି ପିଲା ଦୂରକୁ ଯାଉଛନ୍ତି ଅଙ୍ଗନବାଡ଼ି ଆଟେଣ୍ଡ କରିବା ପାଇଁ, ତାହେଲେ ସେଇ ଗାଁରେ ଯଦି ପିଲା ଅଛନ୍ତି, ଆମେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମର ଯେଉଁ CDPO ଅଛନ୍ତି ତାଙ୍କ ସହିତ ମୁଁ କନସଲ୍ଟ କରିବି, ତାଙ୍କ ସହିତ ଇନକ୍ୱାରି କରିକି ଆମେ ରିପୋର୍ଟ କରିବୁ ସରକାରକୁ ଯେ ଗୋଟେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର, ମିନି ଅଙ୍ଗନବାଡ଼ି କେନ୍ଦ୍ର ସେଠି କେମିତି ତିଆରି କରାହେବ, ତା ପାଇଁ ଆମେ ପଦକ୍ଷେପ ନେବୁ।
ଆଏବା 8 ଦିନ ଭିତରେ ସରକାର କି ପ୍ରଶାସନ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲବାର ଲାଗି କିଛି ପଦକ୍ଷେପ ନାଇଁ ନେବା ବେଲେ ଗାଁର ଲୋକ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍। ବରପାଲିରୁ ନୀଳମାଧବ ପାଇଙ୍କର ରିପୋର୍ଟ, ବରଗଡ଼ ଟିଭି।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।